ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆସନ୍ତୁ ଆଜି ଜାଣିବା 5ଟି ରସୁଣରେ କେମିତି ଆଜୀବନ ବଶୀଭୂତ କରିକି ରଖିପାରିବେ। ସିଏ ପୁଅ ହେଉ, ଝିଅ ହେଉ, ଆପଣଙ୍କ ଭାଇ ହେଉ, ଭଉଣୀ ହେଉ କିମ୍ବା ପାଖ ପଡ଼ୋଶୀ ହୁଅନ୍ତୁ, ଆପଣ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରି ରଖିପାରିବେ ଏଇ 5ଟି ରସୁଣ ଉପାୟରେ। ଚାଲନ୍ତୁ ଜାଣିବା କେମିତି ସେଟା କରିବା। ପ୍ଲିଜ୍ ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବର କରିଦିଅନ୍ତୁ ଆଉ ଲାଇକ୍, ସେୟାର ସବୁକିଛି କରିଦିଅନ୍ତୁ। କାରଣ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣ ଯଦି ଲାଇକ୍ କି ସେୟାର ନ କରିବେ କି ସବସ୍କ୍ରାଇବ୍ ନ କରିବେ, ତାହେଲେ କ'ଣ କେମିତି ହେବ? ଆସନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣ କେମିତି କରିବେ? ଫ୍ରେଣ୍ଡ, ଆପଣମାନେ ତ ସବୁ ରସୁଣ ଜାଣିଥିବେ, ଆପଣଙ୍କ ଘରେ ହିଁ ଥିବ। ଆପଣ ରସୁଣ ଆଣିବେ, ତା ଭିତରୁ 5ଟା ପଖୁଡ଼ା ଛଡ଼େଇ ନେବେ। ଯେମିତି 3ଟା ଥୁଆ ହେଇଛି, ସେମିତି 5ଟା କରିନେବେ। 5ଟା କରିସାରିଲା ପରେ ରସୁଣଟିକୁ ଅଲଗା କରିଦେବେ। 5ଟା ମାତ୍ର ଛଡ଼େଇବେ, ବେଶୀ ଛଡ଼େଇବେନି। ଏଠି ଯେମିତି ସ୍କ୍ରିନ୍ରେ ଦେଖୁଛି 3ଟି, ସେଠି 5ଟି ଛଡ଼େଇବେ। ଏମିତି 5ଟି ପାଖୁଡ଼ା ଆଣିବେ, 5ଟି ପାଖୁଡ଼ା ଆଣିକି ରଖିବେ। ତାପରେ କ'ଣ ଆଣିବେ କହୁଛି ଆପଣଙ୍କୁ। ଛୁଞ୍ଚି ଆଉ ସୂତା ଆଣିବେ। ପ୍ଲସ୍ ସେ ସୂତା ଯେମିତି କଳା କଲର୍ ହେଇଥିବ, ସେମିତିକା ସୂତା ଆଣିବେ। ଯେମିତି ସ୍କ୍ରିନ୍ରେ ଦେଖାଯାଉଛି, ସେଇ ସୂତା ଆପଣ ଆଣିବେ। ଆଉ ଗୋଟେ ଛୁଞ୍ଚି ଆଣିବେ। ଛୁଞ୍ଚି ଆଣି ସାରିଲା ପରେ କ'ଣ କରିବେ ନା, ଆପଣ ରସୁଣକୁ ଯେଉଁ 5ଟା ପାଖୁଡ଼ା ଛଡ଼େଇଥିବେ, ରସୁଣଟିକୁ ସୂତାରେ ମାଳ କରିବେ। ଯେମିତିକି ଆମର ସାଙ୍ଗମାନେ ଫୁଲ ଯେମିତି ଆମର ମାଳ ହୁଏ, ସେମିତି ରସୁଣଟିକୁ ସୂତାରେ ଗୁନ୍ଥିବେ, ଯେମିତି ଫୁଲମାଳ ହୁଏ। ଫୁଲମାଳ ହେଇସାରିଲା, ଯେମିତି ଫୁଲମାଳ ହେଇସାରିବ, 5ଟା ପାଖୁଡ଼ା ଯେମିତି ମନେ କରନ୍ତୁ, 5ଟା ହିଁ ପାଖୁଡ଼ାକୁ ମାଳ କରିବେ। ମାଳ କରିସାରିଲା ପରେ କ'ଣ କରିବେ? ତାକୁ ଗଣ୍ଠି ମାରିବେ। ଫୁଲ ଯେ 5ଟା ପାଖୁଡ଼ା ହେଇସାରିଲା, ଲଗାତାର ଲାଗି ଲାଗି ରହିବ, କିଛି ଛଡ଼ା ବଡ଼ା ହେବନି। ପୁରା ଲାଗି ଲାଗି ରହିସାରିଲା ପରେ ତାପରେ କ'ଣ କରିବେ ନା, ଆପଣ ତାକୁ ଗଣ୍ଠି ମାରିବେ, ଯେମିତି ଗୋଟେ ହାର ହେଇପାରିବ। ହାର ହେଇସାରିଲା ପରେ କ'ଣ କରିବେ ନା, ଆପଣ ଗୋଟେ ନିମ ଗଛ ପାଖକୁ ଯିବେ। ନିମ ଗଛ ପାଖକୁ ଯାଇସାରିଲା ପରେ ତାକୁ କହିଲେ କ'ଣ କରିବେ ନା, ଦେଖିବେ ତାର ଡାଳ ହଉ କିମ୍ବା ଶାଖା ହଉ, ଯେମିତି ଗୋଟେ ଶାଖା ହେଉଥିବ କିମ୍ବା ତା ସାଇଡ଼୍ରେ କିଛି ବାହାରିଥିବ, ଯେମିତି ସ୍କ୍ରିନ୍ରେ ଦେଖାଯାଉଛି ଗୋଟେ ଫୁଲ ମାନେ ଫଳ ପାଖରେ ଯେମିତି ଗୋଟେ ଡାଳ ଥିବ, କଅଁଳିଆ ଡାଳ ଥିବ, ସେମିତି ହଉ। ନହେଲେ ଆଉ କ'ଣ କରିବେ, ଯେଉଁ ଆପଣଙ୍କର ଗଛର ତଳ ଚେର ଯେମିତି ସ୍କ୍ରିନ୍ରେ ଦେଖନ୍ତୁ, ଦେଖ ତାର ଡାଳ ଅଛି, ଯେମିତି ସେ ଡାଳ ହଉ କିମ୍ବା ଏଇଟା ତା ଚେରରେ ସବୁଠୁ ବାନ୍ଧିବା ଉପାୟ ହେଲା ଆପଣଙ୍କର କେଉଁଠି ନା, ଆପଣ ଡାଳରେ ହିଁ ବାନ୍ଧିଦେବେ। ଯେତେବେଳେ ଡାଳରେ ବାନ୍ଧିବେ, ସେତେବେଳେ କ'ଣ କରିବେ ନା, ଆପଣ ସେ ଯାହାର ନାଁକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ଯେମିତିକି ଆପଣଙ୍କର ଲଭର୍ ହଉ, ନହେଲେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ କି ଆପଣଙ୍କର ଶତ୍ରୁ ହଉ, ସେ ଯିଏ ବି ହଉ, ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ଆଜୀବନ ପାଇଁ, ସେ କ'ଣ କରିବେ ନା, ତାଙ୍କ ନାଁଟି ନେବେ। ନାଁ ନେବେ କେମିତି? ନାଁ ନେବେ କେମିତି ନା, ଆମର ଯେତେବେଳେ ଡାଳରେ ଗଣ୍ଠି ପକାଇବେ, ସେଇ ଯେଉଁ 5ଟି ପାଖୁଡ଼ା ରସୁଣ ଯେଉଁ ନେଇଥିବେ, ତାକୁ ଯେତେବେଳେ ଫୁଲମାଳ କରିକି ଯେମିତି ବାନ୍ଧିବେ ସେମିତି ନେଇଥିବେ। ଯେତେବେଳେ ବାନ୍ଧିବେ, ତାପରେ ଆପଣଙ୍କର ସେ ଶତ୍ରୁ ହଉ, ପ୍ରେମିକା ହଉ, ତାଙ୍କ ନାଁ ନେବେ। ସେ 7ଟା ଗଣ୍ଠି ପକାଇବେ। 7ଟା ଗଣ୍ଠି ଯେତେବେଳେ ଗୋଟେ ଗୋଟେ ଗଣ୍ଠିରେ ତାଙ୍କ ନାଁ ନେଉଥିବେ, ଗୋଟେ ଗଣ୍ଠି ପକାଉଥିବେ, ଆଉ ଗୋଟେ ପକାଇବେ, ଆପଣ ତାଙ୍କ ନାଁ ନେବେ, ପୁଣି ପକାଇବେ। ଯେମିତି ଆଉ ଗୋଟେ ମନେ ରଖନ୍ତୁ, ଏ କାମ କରିଲା ବେଳେ ଆପଣ ସବୁବେଳେ ଗାଧୁଆ ପାଧୁଆ ସଫାସୁତୁରା ହେଇ କରୁଥିବେ, ଯେମିତି ଅଗାଧୁଆ ଏ କାମ ନ କରିବେ। ତାପରେ ଆପଣ ଯେତେବେଳେ ଏ ଗଛଟିରୁ ଡାଳଟି ବାନ୍ଧିବାକୁ ଯିବେ ଯେ ଏଇ ଜିନିଷ, ସେତେବେଳେ ଯେମିତି ଆପଣଙ୍କୁ କେହି ବି ନ ଦେଖୁଥିବେ। ତାପରେ ଆପଣ ଯେତେବେଳେ ବାନ୍ଧି ସାରିବେ, ସେଠୁ ଆପଣ ସେ ଗଛଟି ଗୋଟେ ମୁଣ୍ଡିଆ ମାରିବେ, ତାଙ୍କ ନାଁ ନେବେ, ତାପରେ ସେଠୁ ଆସିବେ। ଆସିଲା ବେଳେ ଯେମିତି ସାଙ୍ଗମାନେ ମନେ ରଖନ୍ତୁ, ଆପଣଙ୍କୁ ସେଠି ବାନ୍ଧିବା ଟାଇମ୍ରେ ଯେମିତି କେହି ନ ଦେଖୁଥିବେ, ଆଉ ଆସିଲା ଟାଇମ୍ରେ ଫେରିକି ସେ ଗଛ ମୂଳକୁ ଅନେଇବେ ନାହିଁ। ଏମିତି ଦେଖିବେ ଫ୍ରେଣ୍ଡ, ଏଇ କାମଟିକୁ କରିସାରନ୍ତୁ, 7 ଦିନରୁ 14 ଦିନ ଭିତରେ ଆପଣଙ୍କ ରେଜଲ୍ଟ ସକ୍ଷମ ହେଇକି ଆସ। ଏପରି ଦେଖ, ଆରାମସେ ଆପଣ ରେଜଲ୍ଟ ପାଇବେ। ଏଥିରେ ବହୁତ ଲୋକ ଉପକୃତ ହେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଆପଣ ଦେଖନ୍ତୁ, କରନ୍ତୁ, ଆରାମସେ ଆପଣ ରେଜଲ୍ଟ ଠିକ୍ରେ ହିଁ ପାଇବେ। ଆଉ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଯେମିତି କହିଲି, ଆପଣ ସେମିତି ସେମିତି କରିବେ, ଆଉ କିଛି ଭୁଲ କରିବେ ନାହିଁ। ଯଦି କିଛି ନ ହୁଏ, ମୋତେ କମେଣ୍ଟରେ କୁହନ୍ତୁ।